Hello friend, Jay Jagannath. Welcome back to my channel Rima's Life. Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଦେଖିପାରୁଛନ୍ତି ମୁଁ କ'ଣ ଦେଖାଉଛି। ଆଜ୍ଞା ହଁ, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି କେମିତି ଗୋଟେ ସିମ୍ପଲ୍ ମେକଅପ୍ ଆଉ ତିନିଟା ଜିନିଷରେ ଆମେ କେମିତି ଭଲ ମେକଅପ୍ ଗୋଟେ ନେଇପାରିବା, ଯେଉଁଟାକି ପାର୍ଟି ମେକଅପ୍ ତ ମୁଁ କହିବିନି, ଏମିତି ଗୋଟେ ସୋବର ମେକଅପ୍, ଯେମିତି ଆମେ କଲେଜ ଯାଉଛନ୍ତି ଝିଅମାନେ କି ଏମିତି ଜଷ୍ଟ ଗୋଟେ ଡେ ଟୁ ଡେ ଲାଇଫ୍ରେ କେମିତି ଗୋଟେ ଅଫିସିଆଲ ମେକଅପ୍ ଆପଣ କହିପାରନ୍ତି, ଯେମିତି ଗୋଟେ ନୋ ମେକଅପ୍ ଲୁକ୍। ତ ଆମେ ସେମିତି ଗୋଟେ ମେକଅପ୍ କରିବା ଆଉ ଯେଉଁଟାକି ଏଇ ତିନିଟା ଜିନିଷକୁ ନେଇକି, ଆଉ କିଛି ବି ଆମର ଦରକାର ନାହିଁ। ତ ଏଇ ତିନିଟା ଜିନିଷ ଯେମିତିକି ମଇଶ୍ଚରାଇଜର, କାଜଲ ଆଉ ଲିପଷ୍ଟିକ୍ ତ ପ୍ରାୟ 99% ଝିଅମାନଙ୍କ ପାଖରେ ଆଭେଲେବୁଲ୍ ଥିବ। ତ ସେଇ ଜିନିଷକୁ ନେଇକି ଆମେ କେମିତି ଗୋଟେ ମେକଅପ୍, ଭଲ ମେକଅପ୍ ବନେଇ ପାରିବା। ତ ଚାଲନ୍ତୁ, ଏଇଠି ମୁଁ ଦେଖନ୍ତୁ ଫାର୍ଷ୍ଟ ମଇଶ୍ଚରାଇଜର ଲଗେଇ ନେଇଛି। ମୁଁ ଏଇଠି ମଇଶ୍ଚରାଇଜର ୟୁଜ୍ କରିଛି, ସିମ୍ପଲର ମଇଶ୍ଚରାଇଜର ମୁଁ ସେଇଟା ୟୁଜ୍ କରେ। ତ ସେଇଟା ହାଇଡ୍ରେଟିଂ ଲାଇଟ୍ ମଇଶ୍ଚରାଇଜରଟା, ଆଉ ସେଇଟା ସମର ପାଇଁ ବି ବହୁତ ଭଲ, the best moisturiser. ମୋତେ ତ ବହୁତ ଭଲ ଲାଗେ ପର୍ସନାଲି। ତ ମୁଁ ସେଇଟା ୱିଣ୍ଟରରେ ବି ସେଇଟା ଆପ୍ଲାଏ କରିନେଇଛି। ତ ସେଇଟା ଆପଣ ୟୁଜ୍ କରିପାରିବେ, କିଛି କଥା ନାହିଁ। ତ ଆପଣ ଆପଣଙ୍କ ପସନ୍ଦ ଅନୁସାରେ କୌଣସି ବି ମଇଶ୍ଚରାଇଜର ଆପ୍ଲାଏ କରିନେବେ। ତ ଫାର୍ଷ୍ଟ ଭଲ ଭାବରେ ମଇଶ୍ଚରାଇଜର ଫେସ୍ରେ ଆପ୍ଲାଏ କରିସାରିଲା ପରେ, ତ କୌଣସି ବି ଏମିତି ମେକଅପ୍ ନେବା ପୂର୍ବରୁ ଆପଣ ପ୍ରାଇମର ଲଗେଇ ନେଉଛନ୍ତି ତ ସେଇଟା ବହୁତ ଭଲ କଥା। ଯଦି ବି ଆପଣଙ୍କ ପାଖରେ ପ୍ରାଇମର ନାହିଁ, ତାହେଲେ ବି ଚଳିବ। ତ ତାପରେ ଏଇଠି ଦେଖନ୍ତୁ, ମୁଁ ସବୁଆଡ଼େ ଯେମିତି ଫେସ୍ରେ ଆଉ ନେକ୍ରେ ବି ଆପଣ ୟୁଜ୍ କରିବେ, ମାନେ ଆପ୍ଲାଏ କରିବେ। ତ ନେକ୍କୁ କେବେ ବି ସ୍କିପ୍ କରିବେନି। କିଛି ବି ମେକଅପ୍ ହଉ, କିଛି ବି କ୍ରିମ୍ ଆପଣ ଲଗାଉଛନ୍ତି, ନେକ୍ରେ ବି ଲଗେଇବେ। ଦେନ୍ ମୁଁ ଏଇଠି ଟିକେ ପ୍ରାଇମର ମୋ ପାଖରେ ଅଛି, ତ ପ୍ରାଇମର ଲଗେଇ ନେଉଛି। ତ ଆପଣଙ୍କୁ ଦେଖେଇ ନଥିଲି ପ୍ରାଇମର। ଆପଣଙ୍କ ପାଖରେ ଯଦି ଅଛି ଭଲ କଥା, ନହେଲେ ବି କିଛି ସେମିତି ଅସୁବିଧା ନାହିଁ। ତ ଲଗେଇଲେ ଭଲ, ଗୋଟେ ଯେଉଁ ସ୍କିନ୍ରେ ଡାଇରେକ୍ଟ ମେକଅପ୍ ଯେଉଁଟାକି ଯାହା ବି ଗୋଟେ ଆଫେକ୍ଟ ପକାଏ ସ୍କିନ୍ରେ, ସେଇଟା ମାନେ ପ୍ରାଇମର ଗୋଟେ ପ୍ରୋଟେକ୍ସନ୍ ଭଳିଆ ଗୋଟେ ପ୍ରୋଟେକ୍ଟ କରେ ସ୍କିନ୍କୁ। ତ ସେଇଟା ଲଗେଇବା ନିହାତି ଜରୁରୀ ଆଉ ଲଗେଇବାଟା ବି ଭଲ। ତ ତାପରେ ମଇଶ୍ଚରାଇଜର, ମାନେ ମୁଁ ମଇଶ୍ଚରାଇଜର ତ ଲଗେଇ ନେଇଛି। ତାପରେ ମୁଁ ଲଗେଇଛି ଏଠି ସନସ୍କ୍ରିନ୍। ତ ନିହାତି ମନେ ରଖନ୍ତୁ, ସନସ୍କ୍ରିନ୍ଟା ଆପଣ ସବୁବେଳେ ଲଗେଇବାଟା ବହୁତ ଭଲ ସ୍କିନ୍ ପାଇଁ, ଚାହେ ଆପଣ ଘରେ ରୁହନ୍ତୁ କିମ୍ବା ବାହାରେ ରୁହନ୍ତୁ। ସେଇଟା SPF କେତେ ଅଛି ସେଇଟା ଦେଖିକି ଲଗେଇବାଟା ମାନେ ଦରକାର। ମୁଁ ଏଇଠି ରିକ୍ୱିଲର ନେଇଛି ସନସ୍କ୍ରିନ୍, ତ ମୁଁ ସେଇଟା ହିଁ ୟୁଜ୍ କରେ। ତ ବହୁତ ହି ଭଲ ସେଇଟା ଗୋଟେ, ମାନେ ଭଲ ସେ ପୁରା ମାନେ ସ୍କିନ୍ରେ ପୁରା ସ୍ମୁଥଲି ଆପ୍ଲାଏ ହେଇଯାଏ। ବେଶୀ କିଛି ମାନେ ସେଇଟା ଝାଳ ବି ବହିବନି, ମାନେ କିଛି ଅସୁବିଧା ନାହିଁ। ସେଇଟା ବହୁତ ଭଲ ଆପଣ ଯଦି ୟୁଜ୍ କରୁଛନ୍ତି, ମାନେ ଯଦି ବି କିଏ ୟୁଜ୍ କରିବାକୁ ଚାହିଁବେ, ତ ସେଇଟା ଅନଲାଇନରେ ବି ଆଭେଲେବଲ୍ ଅଛି, ଆପଣ ଆଣିପାରିବେ। ବାକି ମୁଁ ଆପଣଙ୍କୁ ସଜେଷ୍ଟ କରିବିନି କି କେଉଁଟା ଆପଣ ଆଣନ୍ତୁ, କାରଣ ଆପଣଙ୍କ ବଜେଟ୍ ଅନୁସାରେ ଆପଣ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଯଦି ଆପଣ ମୁହଁ ପାଇଁ କିଛି ଆଣୁଛନ୍ତି, ତ ଗୋଟେ ଗୋଟେ ଥରକରେ ବି ଆଣନ୍ତୁ ନା କାହିଁକି, କିନ୍ତୁ ଭଲ ଜିନିଷଟା ଆଣିବା ସେଇଟା ଭଲ କଥା। ଯେହେତୁ ଆମ ସ୍କିନ୍ ଉପରେ କଥା ଆସୁଛି, ତ ସ୍କିନ୍କୁ କିଛି ବି ଆମେ ଯଦି ଲଗାଉଛନ୍ତି, ସ୍କିନ୍ରେ କିଛି ଆପ୍ଲାଏ କରୁଛନ୍ତି, ତ ସବୁଠୁ ଭଲ ଜିନିଷ ଯେଉଁଟା, ବହୁତ ହାଇ ବଜେଟ୍ରେ ବହୁତ ଭଲ ଜିନିଷ ତ ଆମେ ଲଗେଇ ପାରିବାନି। ବାକି ଆମେ ଆମ ବଜେଟ୍ ଅନୁସାରେ ଯେତିକି ଯେଉଁଟା ବି ଭଲ ସେଇଟା ଆମେ ଆଣିପାରିବା। ସନସ୍କ୍ରିନ୍ଟା ମୁଁ ଏଇଠି ଆପ୍ଲାଏ କରିନେଉଛି। ଦେଖନ୍ତୁ, ଭଲ ଭାବେ ସନସ୍କ୍ରିନ୍ଟା ବି ଲଗେଇ ନେବା, ଯେମିତି ମଇଶ୍ଚରାଇଜର କିମ୍ବା ଆପଣଙ୍କର ଯେଉଁ ପ୍ରାଇମର ହେଲା। ପ୍ରାଇମର ତ ଆପଣଙ୍କ ପ୍ରାୟ କାହା ପାଖରେ ଥିବ ନଥିବ ସେଇଟା ବି ଜଣା ନାହିଁ। ତ ଯଦି ଅଛି ଆପଣ ଲଗାନ୍ତୁ, ଯଦି ନାହିଁ କିଛି କଥା ନାହିଁ। ସନସ୍କ୍ରିନ୍ଟା ନିହାତି ଲଗେଇବେ। ତ ସନସ୍କ୍ରିନ୍ ଲଗେଇ ସାରିଲା ପରେ ଟିକେ ସମୟ ଛାଡ଼ିଦେବା। ତାପରେ ମୁଁ ଏଠି ଲିପଷ୍ଟିକ୍ ଦେଖନ୍ତୁ, ଲିପଷ୍ଟିକ୍ ଲଗେଇ ନେଇଛି। କେଉଁଠି ନା ଯେମିତି ଆପଲ୍ ଚିକ୍ରେ, ନୋଜ୍ରେ, ଚିନ୍ରେ ଆଉ ଉପରେ କପାଳରେ। ତ ଆପଣ ବ୍ଲସ୍ ୟୁଜ୍ କରୁଛନ୍ତି ତ ବହୁତ ଭଲ କଥା, ଯଦି ଆପଣଙ୍କ ପାଖରେ ଅଛି। ନହେଲେ ତ ମୁଁ ଏଇଠି ପିଙ୍କ କଲର୍ର ଗୋଟେ ଲିପଷ୍ଟିକ୍ ନେଇଛି, ତ ସେଇଟାକୁ ମୁଁ ଏଇଠି ଲଗେଇ ନେଉଛି। ମୁଁ ଏଇଠି ଲାକ୍ମିର ଏନରିଚ୍ ମ୍ୟାଟ୍ ଲିପଷ୍ଟିକ୍ଟା ୟୁଜ୍ କରିଛି। ତ ଫ୍ରେଣ୍ଡସ୍, ସ୍କିନ୍ ଯେମିତି ମୁଁ ଆପଣଙ୍କୁ କହିଲି, ଫେସ୍ର ସ୍କିନ୍ ବହୁତ ସେନ୍ସିଟିଭ୍, କାହାକୁ ସୁଟ୍ କରେ କାହାକୁ ନ କରେ। ତ ଯଦି ଆପଣ ଟିକେ ଭଲ କ୍ୱାଲିଟିର ଜିନିଷ ୟୁଜ୍ କରୁଛନ୍ତି, ତାହେଲେ ବହୁତ ଭଲ କଥା। ତ ଆମେ ଯେମିତି କାମ ଚଳାଇବା ପାଇଁ କାହାର କେତେବେଳେ କେଉଁଟା ନାହିଁ, ତ ଆମେ ଆଡ଼ଜଷ୍ଟ କରିକି ଏଇଟା ଲଗେଇ ଦେଉ। ତ ମୁଁ ଯଦି ପର୍ସନାଲି ମୋ କଥା କହିବି, ତ ମୁଁ ତ ପ୍ରାୟ ଟାଇମ୍ ଏମିତି କରେ।
ସବୁ ଜିନିଷ ଆଭେଲେବଲ୍ ନଥାଏ, ତ କାମ ଚଳାଇବା ପାଇଁ ମୁଁ ଏମିତି ଦେଖନ୍ତୁ କେମିତି ଲଗେଇ ନେଇଛି। ଟିକେ ଅଧିକା ହେଲେ ତାକୁ ଆଡ଼ଜଷ୍ଟ କରିପାରିବେ, ଟିସୁରେ ୱାଇପ୍ ଆଉଟ୍ କରିପାରିବେ କିମ୍ବା କପଡ଼ାରେ ବି ତାକୁ ଆଡ଼ଜଷ୍ଟ କରିପାରିବେ। ଦେଖନ୍ତୁ, ଆପଲ୍ ଚିକ୍ରେ ଏମିତି ଲଗେଇଦେବା। ତାପରେ ନୋଜ୍ ରିଜିନ୍ରେ ମୁଁ ଯେମିତି ଲଗେଇ ନେଇଛି, ତ ସେମିତି ଲଗେଇ ସାରିଲା ପରେ ତାକୁ ଭଲ ଭାବେ ବ୍ଲେଣ୍ଡ କରିଦେବା। ଆଙ୍ଗୁଳି ସାହାଯ୍ୟରେ ବି ଆପଣ କରିପାରିବେ, ଯଦି ବିୟୁଟି ବ୍ଲେଣ୍ଡର ଅଛି ତାହେଲେ ବି ଭଲ କଥା। ତାହେଲେ ଏମିତି ଭଲ ଭାବେ ବ୍ଲେଣ୍ଡ କରିଦେବା ତାକୁ। ତ ଦେଖନ୍ତୁ, ମୁଁ ଯେମିତି ସନସ୍କ୍ରିନ୍ ଲଗେଇଥିଲି, ସେଇଟା ତ ଗୋଟେ ଡ୍ରାଏ ଟଚ୍, ଗୋଟେ ଭେଲଭେଟ୍ ଟଚ୍ ଟାଇପ୍ର, ମାନେ ବହୁତ ହି ପୁରା ମଖନ ଭଳିଆ ଫେସ୍ରେ ଲାଖି ହେଇଯାଏ। ତ ତା ଉପରେ ଏମିତି ଲଗେଇ ନେଉଛି। ମୁଁ ଆଙ୍ଗୁଳି ସାହାଯ୍ୟରେ ଲଗେଇ ନେଲି। ଯାହା ଅଧିକା ରହିଲା ତାକୁ ଟିସୁରେ ଏମିତି ଟିକେ ଜଷ୍ଟ ୱାଇପ୍ କରିଦେଲି। ତ ଆପଣ ବିୟୁଟି ବ୍ଲେଣ୍ଡର ଯଦି ୟୁଜ୍ କରୁଛନ୍ତି, ତାହେଲେ ତାକୁ ପାଣିରେ ଭଲସେ ଡିପ୍ କରିକି, ତାକୁ ପୁରା ଭଲସେ ପାଣିକୁ ବାହାର କରିକି ତାକୁ ଏମିତି ବିୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରିନେବେ। ତ ତାପରେ ମୁଁ ଏଠି ବିନ୍ଦି ଆଉ ସିନ୍ଦୁର ଲଗେଇ ନେଇଛି। ଆପଣ ଦେଖିପାରୁଛନ୍ତି, ଏକଦମ ନୋ ମେକଅପ୍ ଲୁକ୍ ଦେଖାହେଉଛି ନା? ତ ଜଷ୍ଟ ପିଙ୍କିସ୍ ପିଙ୍କିସ୍ ଚିକ୍ରେ ଦେଖାହେଉଛି, ବେଶୀ ବହୁତ ବ୍ରାଇଟ୍ ନାହିଁ। ଆପଣ ଏମିତି ଡେ ଟୁ ଡେ ଲାଇଫ୍ରେ ଯଦି ଅଫିସିଆଲ ମେକଅପ୍ କିମ୍ବା ଆପଣ କଲେଜ ଯାଉଛନ୍ତି, କଲେଜ ଯେଉଁଠି ବି, ମାନେ ଜଷ୍ଟ ଗୋଟେ ସୁଦିଂ ମେକଅପ୍ ଆଉ ଗୋଟେ ଏମିତି ବହୁତ ସିମ୍ପଲ୍ ଜେଣ୍ଟଲ୍ ମେକଅପ୍ ଆପଣ ଆକୁ କହିପାରିବେ। ତ ଯେମିତି ନୋ ମେକଅପ୍, ମାନେ ଜଣା ହିଁ ପଡୁନି। ତ ଫ୍ରେଣ୍ଡସ୍, କାଜଲଟା ସବୁଠୁ ଲାଷ୍ଟରେ ଲଗେଇବା। ଏଇଠି ଦେଖନ୍ତୁ, ମୁଁ ଲିପଷ୍ଟିକ୍ ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଲିକ୍ୱିଡ ଲିପଷ୍ଟିକ୍ ନେଇଛି। ତାର ଏକ୍ସଟ୍ରା ଲିପଷ୍ଟିକ୍କୁ ମୁଁ ଏଇଠି ବାହାର କରିନେଇଛି। ଏଇଠି ମୁଁ କୋଉ ଲିପଷ୍ଟିକ୍ ୟୁଜ୍ କରିଛି ଆପଣଙ୍କୁ କହିଦେଉଛି। ଜଷ୍ଟ ହବ୍ସର ଯୋଉ ଆୟୁର୍ବେଦିକ ଲିକ୍ୱିଡ ଲିପଷ୍ଟିକ୍ ଆସେ ନା 5ଟା ବାଲା, ତ ତାର ଯୋଉ ନ୍ୟୁଡ୍ ସେଟ୍ଟା, ତ ସେଇଠୁ ଗୋଟେ ପିଙ୍କିସ୍ର ମୁଁ ଏଇଠି ସେଇ ସେଟ୍ଟାକୁ ଆପ୍ଲାଏ କରିନେଇଛି। ତ ଫ୍ରେଣ୍ଡସ୍, ଲିପଷ୍ଟିକ୍ର କ'ଣ ଗୋଟେ ହ୍ୟାକ୍, ମୁଁ କେମିତି ଆପଣ ୟୁଜ୍ କରିବେ ଭଲସେ, ମୁଁ ଗୋଟେ ତାର ସର୍ଟସ୍ ବନେଇ, ଯଦି ଆପଣ ଦେଖିନାହାନ୍ତି ତାହେଲେ ମୋ ଚ୍ୟାନେଲରେ ସେଇ ସର୍ଟସରେ ଆପଣ ଦେଖିପାରିବେ। ତଥାପି ମୁଁ କହିଦେଉଛି, ଯେତେବେଳେ ବି ଆପଣ ଲିପଷ୍ଟିକ୍ ଲଗାଉଛନ୍ତି, ତ ତା ପୂର୍ବରୁ ଲିପ୍ସ ଭଲ ଭାବରେ ମଇଶ୍ଚରାଇଜ୍ କରିନିଅନ୍ତୁ କିମ୍ବା ଭ୍ୟାସଲିନ୍ ବି ଲଗେଇ ପାରିବେ ଆପଣ। ତ ଲଗେଇ ଦେଇ ଭଲସେ ତାକୁ ଏମିତି ଟିକେ ହାଲକା ପ୍ୟାଟ୍ ଡ୍ରାଏ କରିନେବେ। ତାପରେ ଲିକ୍ୱିଡ ଲିପଷ୍ଟିକ୍ ଯଦି ଲଗାଉଛନ୍ତି, ତାର ଏକ୍ସଟ୍ରା ଲିକ୍ୱିଡକୁ ବାହାର କରିଦେଇକି ଭଲସେ ଆପ୍ଲାଏ କରିନେବେ। କେମିତି କ'ଣ ଭଲସେ ଲିପଷ୍ଟିକ୍ ଆପ୍ଲାଏ କରିବେ, ତ ମୁଁ ସେଇ ସର୍ଟସରେ ହିଁ ପକେଇଛି, ଆପଣ ତାକୁ ଚାହିଁଲେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇଠି ମେକଅପ୍ର ଲାଷ୍ଟ ପାର୍ଟ, ମାନେ କାଜଲ ଆପ୍ଲାଏ କରିନେଇଛି। ଆପଣଙ୍କ ପାଖରେ ଯଦି ଆଇଲାଇନର ଅଛି, ବହୁତ ଭଲ କଥା, ଆଇଲାଇନର ଆପଣ ଆପ୍ଲାଏ କରିପାରିବେ। ତ ମୁଁ ଏଇଠି ଆଇଲାଇନର ଆପ୍ଲାଏ କରିନି, ଓନ୍ଲି କାଜଲ ଆପ୍ଲାଏ କରିଛି। ତ କାଜଲର ମୁଁ ମେବଲିନ୍ ନ୍ୟୁୟର୍କ ଯେଉଁ ସେଇ କାଜଲଟା ଯେଉଁ ଆପଣ ଦେଖିଥିବେ ଆଡ଼ଭର୍ଟାଇଜରେ କି ଯାହା ବି ୟେଲୋ କଲର ଆସେ, ତ ସେଇଟା ମୁଁ ସ୍ମଚ୍ ଫ୍ରି, ତ ସେଇଟା ମୁଁ ଆପ୍ଲାଏ କରିନେଇଛି। ଆପଣ ଏମିତି ଆପ୍ଲାଏ କରିନେବେ। ତ ଦେଖନ୍ତୁ, ଏକଦମ ବଢ଼ିଆ ଆମର ସିମ୍ପଲ ମେକଅପ୍ ରେଡି ହେଇଯାଇଛି। ତ ଫ୍ରେଣ୍ଡସ୍, ଏଇଠି ତ ମେକଅପ୍ ରେଡି ହେଇଯାଇଛି। ଓଭରାଲି ଆପଣ ଦେଖିପାରୁଥିବେ, ଏକଦମ ନୋ ଲୁକ୍ ମେକଅପ୍। ମୁଁ ପର୍ସନାଲି ଯଦି କହିବି, ଏକଦମ ନୋ ମେକଅପ୍ ଲୁକ୍ ମୋତେ ବି ଦେଖାଯାଉଛି। ତ ଆପଣଙ୍କୁ ହୋପ୍ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ସିମ୍ପଲ୍ ସୋବର ମେକଅପ୍ଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ବି ମୋତେ ନିହାତି ଜଣେଇବେ। ତ ମୋତେ ପଢ଼ିକି ବହୁତ ଖୁସି ଲାଗିବ। ତ ରହୁଛି, ଧନ୍ୟବାଦ।